ଆଜି ଭୁବନେଶ୍ୱର ମହାନଗର ନିଗମରେ ଦ୍ୱିତୀୟ ଦିନ ପାଇଁ ହେବ ସେରୋ ସର୍ଭେ। ଭୁବନେଶ୍ୱରର ତିନିଟି ଜୋନ୍ରେ 8, 15, 32, 41 ଏବଂ 63 ନମ୍ବର ୱାର୍ଡରେ ସର୍ଭେ ହେଉଛି। ଏଥିପାଇଁ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ମୁଖ୍ୟତଃ 18 ବର୍ଷ ବୟସ ବର୍ଗର ସମସ୍ତ ପିଲାଙ୍କୁ ଫୋକସ୍ରେ ରଖାଯାଇଛି। ତା ସହିତ ବିଭିନ୍ନ ବୟସ ବର୍ଗର ଲୋକଙ୍କ ମଧ୍ୟରେ କେତେ ବଢ଼ିଛି ଆଣ୍ଟିବଡି, ତାର ଯାଞ୍ଚ ମଧ୍ୟ ଚାଲିଛି। ଅତି କମ୍ରେ 200 ଜଣଙ୍କର ନମୁନା ସଂଗ୍ରହ କରାଯିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତକାଲିଠୁ ବିଏମ୍ସି ଅଞ୍ଚଳରେ ଆରମ୍ଭ ହେଉଛି ସେରୋ ସର୍ଭେ। ଆଜି ଭୁବନେଶ୍ୱର ମହାନଗର ନିଗମରେ ଦ୍ୱିତୀୟ ଦିନ ପାଇଁ ହେବ ସେରୋ ସର୍ଭେ। ଭୁବନେଶ୍ୱରର ତିନିଟି ଜୋନ୍ରେ 8, 15, 32, 41 ଏବଂ 63 ନମ୍ବର ୱାର୍ଡରେ ସର୍ଭେ ହେଉଛି। ଏଥିପାଇଁ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ମୁଖ୍ୟତଃ 18 ବର୍ଷ ବୟସ ବର୍ଗର ସମସ୍ତ ପିଲାଙ୍କୁ ଫୋକସ୍ରେ ରଖାଯାଇଛି। ତା ସହିତ ବିଭିନ୍ନ ବୟସ ବର୍ଗର ଲୋକଙ୍କ ମଧ୍ୟରେ କେତେ ବଢ଼ିଛି ଆଣ୍ଟିବଡି, ତାର ଯାଞ୍ଚ ମଧ୍ୟ ଚାଲିଛି। ଅତି କମ୍ରେ 200 ଜଣଙ୍କର ନମୁନା ସଂଗ୍ରହ କରାଯିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତକାଲିଠୁ ବିଏମ୍ସି ଅଞ୍ଚଳରେ ଆରମ୍ଭ ହେଉଛି ସେରୋ ସର୍ଭେ।